କଟକ ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ଡକ୍ଟର ସଂତୃପ୍ତ ମିଶ୍ର। ସମର୍ଥକଙ୍କ ସହିତ ବଡ଼ ଶୋଭାଯାତ୍ରାରେ ଆସି କଟକ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବହୁ ବିଜେଡି ନେତା ଓ କର୍ମୀ।
ନିର୍ବାଚନ କ୍ଷେତ୍ରରେ ଯେତେ ମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭଲ କଥା। ନିର୍ବାଚନର ଅର୍ଥ ହେଲା ସେଇଟା। ମୁଁ ଯେତେ ମଧ୍ୟ ପ୍ରାର୍ଥୀ ଆସିବେ କ୍ଷେତ୍ରକୁ ମୁଁ ସ୍ୱାଗତ କରୁଛି, କାହିଁକି ନା ଗଣତନ୍ତ୍ରର ଯେଉଁ ସ୍ପନ୍ଦନ ସେଇଟା କେତେ ଲୋକ ଆସି ଲୋକମାନଙ୍କ ସାମ୍ନାରେ ପ୍ରତିନିଧିତ୍ୱ କରିବା ପାଇଁ ଆଗକୁ ଆସିଲେ ସେଇଟା ଆମର ଗଣତନ୍ତ୍ରର ମଜବୁତିର ଲକ୍ଷଣ। ଲଢ଼େଇ ସତ୍ୟ ଏବଂ ତଥ୍ୟ ଭର୍ସସ୍ ମିଥ୍ୟା ଏବଂ ପ୍ରତାରଣାର ହେବ। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଦଳ ନିଜେ ନିଷ୍ପତ୍ତି କରିବେ, ବିଭିନ୍ନ କାରଣକୁ ନିଜ ଚିନ୍ତାରେ ରଖି କେତେବେଳେ କେଉଁ ପ୍ରାର୍ଥୀ ଘୋଷଣା କରିବେ। ତେଣୁ ଯେହେତୁ ଆମର ନାମାଙ୍କନ ପତ୍ର ଶେଷ ଦିନ ପୂର୍ବରୁ ଯାହା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଥିବ ତାହେଲେ ଠିକ୍ କଥା, କାହିଁକିନା ସେଥିରେ ଆମର ଯାହା ପ୍ରାର୍ଥୀ ଲଢ଼ିବେ ସମସ୍ତେ ଜଣାପଡ଼ିଯିବ।